মোদিবাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
କୁହାଳିଆ ମମତାଙ୍କୁ ପାନେ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, ମମତାଙ୍କ ମୁହଁ ବନ୍ଦ କରାଇଲେ ଓଡ଼ିଶା ସରକାର। ପଶ୍ଚିମବଙ୍ଗର ଅଭୟା କାଣ୍ଡର ଏବେ ପର୍ଯ୍ୟନ୍ତ ଥଳ କି କୂଳ ମିଳୁନାହିଁ। ସେହି ସମସ୍ୟାର ସମାଧାନ କରିବା ବଦଳରେ ମଞ୍ଚ ଉପରେ ରହି କେନ୍ଦ୍ର ସରକାରଙ୍କ ସମେତ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି ପଶ୍ଚିମବଙ୍ଗର ମମତା ସରକାର। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ ହେଉଥିବା ବେଳେ ମମତା ମଞ୍ଚରେ ରହି ଅନ୍ୟର ରାଜ୍ୟ ସରକାରମାନଙ୍କୁ ସମାଲୋଚନା କରୁଛନ୍ତି, ଯାହାକୁ ସହି ନ ପାରି ମମତାଙ୍କୁ କଡା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଶୁଣନ୍ତୁ ମଞ୍ଚ ଉପରେ ରହି କଣ କହୁଛନ୍ତି ମମତା ବାନାର୍ଜୀ।
আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু, আপনার পার্টিকে দিয়ে আগুন লাগাচ্ছেন। মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ଶୁଣିଲେ ତ ଆଜ୍ଞା, ଓଡ଼ିଶା ପ୍ରତି ମମତାଙ୍କ ଏ କିପରି ମନୋଭାବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ସିଧା ସିଧା ମମତା ସରକାରଙ୍କୁ କହିଛନ୍ତି, ଓଡ଼ିଶା ବିରୁଦ୍ଧରେ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଇଛି? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଅଟେ। ଓଡ଼ିଶାବାସୀ ବେଶ ଦାୟିତ୍ୱବାନ ଏବଂ ସଚେତନ ମଧ୍ୟ। ଓଡ଼ିଶା ପ୍ରତି ଏଭଳି ନକାରାତ୍ମକ ମନୋଭାବ ଓ ବିଦ୍ୱେଷ ଭାବକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ଏଭଳି ପ୍ରତିଶୋଧ ପରାୟଣ ମନୋଭାବ ଦେଶ ପାଇଁ ବିପଦ ବୋଲି ସିଧା ସିଧା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ମମତାଙ୍କୁ ଶୁଣାଇ ଦେଇଛନ୍ତି ମୋହନ ସରକାର। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଏକ ସମାବେଶରେ ଏପରି ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ସାରା ଦେଶରେ ଚର୍ଚ୍ଚା ବଢ଼ିଲାଣି। ଏପରି କ୍ଷେତ୍ରରେ ମମତାଙ୍କ ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଥିବା ବେଳେ ମୋହନ ତାଙ୍କୁ କଡା ଜବାବ ଦେଇଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।